ଆଜି ଟି20 ବିଶ୍ୱକପ୍ ଫାଇନାଲ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ବିଶ୍ୱକପ୍ ଟ୍ରଫି ହାତେଇବା ଲକ୍ଷ୍ୟରେ ରୋହିତ ବାହିନୀ। ବିଜୟ ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ବର୍ଷା ସାଜିପାରେ ବାଧକ। ଦିଲ୍ଲୀ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଙ୍ଗରେ ରହିବେ ଦୁଇ ଉପମୁଖ୍ୟମନ୍ତ୍ରୀ। ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିବାର କାର୍ଯ୍ୟକ୍ରମ। ସନ୍ଧ୍ୟାରେ ପ୍ରବାସୀ ଓଡ଼ିଆଙ୍କ କାର୍ଯ୍ୟକ୍ରମରେ ଯୋଗଦେବେ। ୟୁଜିସି ନେଟ୍ ପାଇଁ ନୂଆ ତାରିଖ ଘୋଷଣା କଲା ଏନ୍ଟିଏ। ଅଗଷ୍ଟ 21ରୁ ସେପ୍ଟେମ୍ବର 4 ମଧ୍ୟରେ ହେବ ପରୀକ୍ଷା। ସ୍ୱଚ୍ଛତା ପାଇଁ କମ୍ପ୍ୟୁଟର ଦ୍ୱାରା କରାଯିବ ଏକ୍ଜାମ। ଅନିୟମିତତା ଯୋଗୁଁ 18 ତାରିଖରେ ହୋଇଥିବା ପରୀକ୍ଷା କରାଯାଇଥିଲା ବାତିଲ। ଛାତ୍ର ସାଜିଛନ୍ତି ପରୀକ୍ଷା ନିରୀକ୍ଷକ। ଯାଜପୁର ଏନ୍ସି କଲେଜରୁ ଆସିଲା ଅବ୍ୟବସ୍ଥାର ଚିତ୍ର। ଅଧ୍ୟାପକଙ୍କ ବଦଳରେ ଛାତ୍ରଙ୍କ ପରୀକ୍ଷା ପରିଚାଳନାକୁ ନେଇ ଉଠିଲା ପ୍ରଶ୍ନ। ଅଧ୍ୟକ୍ଷ କହିଲେ ଘଟଣାର ହେବ ଯାଞ୍ଚ। ହେଲମେଟ୍ ନଥିଲେ ଦରମା ବନ୍ଦ। ମୋହନା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶନାମା। ବାଇକ୍ ଚଳାଇବା ବେଳେ ପ୍ରାଥମିକ ଶିକ୍ଷକ ହେଲମେଟ୍ ନ ପିନ୍ଧିଲେ ବନ୍ଦ ହେବ ମାସିକ ଦରମା। ପ୍ରଣବ ପ୍ରକାଶଙ୍କ ପରେ ପ୍ରଣବ ବଳବନ୍ତ ରାୟଙ୍କ ପାଳି। ଧର୍ମଶାଳାରେ ଥିବା ସହଯୋଗୀଙ୍କ ବଲ୍ଲେ ବଲ୍ଲେ ଢାବା ଓ ଲଜ୍କୁ ସିଲ୍ ପାଇଁ ନିର୍ଦ୍ଦେଶ। ବିନା କାଗଜପତ୍ରରେ ଢାବା ଲିଜ୍ ଦିଆଯାଇଥିବା ଅଭିଯୋଗ ପରେ ଲାଗିଲା ଲଟକା। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 3 ଦିନ ପାଇଁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ଯିବା ମନା। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ଏବଂ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ସ୍ନାନବେଦୀରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। ଉପଚାର ପାଇଁ ଶ୍ରୀଅଙ୍ଗରେ ଲାଗୁ ହୋଇଛି ଫୁଲୁରି ତେଲ। ଆଜି ଲାଗି ହେବ ଓଷ।